ନିହାତି ଭାବରେ ଡିଜିଙ୍କ ବୟାନ ସ୍ପଷ୍ଟ କରିଛି କି ବର୍ତ୍ତମାନ ଲୋକମାନଙ୍କୁ ଆଶ୍ୱସ୍ତି ମଧ୍ୟ କରିଛି, ଓଡ଼ିଶା ଉପରେ ଭୟ ନାହିଁ ବୋଲି। ବାତ୍ୟାକୁ ନେଇ ଯେଉଁ କଥା କୁହାଯାଉଛି, ଯେଉଁ ଆଶଙ୍କା କରାଯାଉଛି, ତା ନେଇକି ଗୋଟେ ଆଶ୍ୱସ୍ତି ମିଳିଛି। ଏବଂ ଅନ୍ୟପଟେ ଯଦି କହିବା, ଯେତେବେଳେ ମୌସୁମୀ ଅପସାରଣ କରିଯାଏ, ସେତେବେଳେ ତା ପରବର୍ତ୍ତୀ ପର୍ଯ୍ୟାୟରେ ବା ଅକ୍ଟୋବରରୁ ଡିସେମ୍ବର ମାସ ମଧ୍ୟରେ ଗୋଟେ ବାତ୍ୟା ମଧ୍ୟ ଆମେ ଅନେକ ସମୟରେ ସାମ୍ନା କରିଛୁ। ସେ 1999 ମହାବାତ୍ୟା କଥା କୁହନ୍ତୁ ବା ଗୁଲାବ କଥା କୁହନ୍ତୁ, ଜୱାଦ କଥା କୁହନ୍ତୁ ବା 2022ରେ ଅସାନି କଥା କୁହନ୍ତୁ, ବିଭିନ୍ନ ପ୍ରକାରର ବାତ୍ୟାକୁ ଆମେ ସାମ୍ନା କରିଛେ। ଯେତେବେଳେ ଚଳିତ ବର୍ଷ ଯେତେବେଳେ ମୌସୁମୀ ଅପସାରଣ କରିଯାଇଛି ଏବଂ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାକୁ ଯାଉଛି, ସେଥିପାଇଁ ଗୋଟେ ସମସ୍ତଙ୍କ ମନରେ ଭୟ ସଞ୍ଚାର ହେଉଛି, ଏଇ ଲଘୁଚାପ କ୍ଷେତ୍ରଟି ଅଧିକ ଘନୀଭୂତ ହୋଇ ଇଏ ବାତ୍ୟାର ରୂପ ନେବ କି? କାହିଁକିନା ଇଏ ଅଧିକ ଘନୀଭୂତ ହିଁ ହେବାକୁ ଯାଉଛି, କାହିଁକିନା ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଆସନ୍ତା 21 ତାରିଖ ବେଳକୁ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ପରବର୍ତ୍ତୀ ପର୍ଯ୍ୟାୟରେ ଇଏ ଅଧିକ ଶକ୍ତିଶାଳୀ ହେବ ଏବଂ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଅଧିକ ବଳ ଗୋଟାଇ ଇଏ 23 ତାରିଖ, ଅର୍ଥାତ୍ 48 ଘଣ୍ଟା ମଧ୍ୟରେ, ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର 48 ଘଣ୍ଟା ମଧ୍ୟରେ ଇଏ ଅବପାତର ରୂପ ନେବ। ଯେତେବେଳେ ଅବପାତର ରୂପ ନେବ, ଇଏ ଯାହା ଆକଳନ କରାଯାଉଛି ବା ଆଇଏମଡି ଡିଜିଙ୍କର ଯାହା ପ୍ରତିକ୍ରିୟା ରହିଛି, ଇଏ ଆନ୍ଧ୍ର କିମ୍ବା ଛତିଶଗଡ଼ ମୁହାଁ ହୋଇପାରେ। ତା ସହିତ ଆମେ ଯଦି କହିବା କି ଓଡ଼ିଶା ଉପରେ ବିପଦ ନାହିଁ ବୋଲି ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଆକଳନ ରହିଛି, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୋଇସାରିବ, ତାପରେ ହିଁ ସ୍ପଷ୍ଟ ହୋଇପାରିବ ଇଏ କେତେ ପ୍ରଭାବ ପକାଇବ, କେତେ ପରିମାଣର ବର୍ଷା ହେବ, କେଉଁ ଦିଗକୁ ଯିବ ଏବଂ ଓଡ଼ିଶା ଉପକୂଳ ହେବ କି ନାହିଁ। ପୁରା ସ୍ପଷ୍ଟ ଚିତ୍ର ଯେତେବେଳେ ଲଘୁଚାପ କ୍ଷେତ୍ର ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ 21 ତାରିଖରେ ସୃଷ୍ଟି ହେବ, ତା ପରବର୍ତ୍ତୀ ପର୍ଯ୍ୟାୟରେ ସମସ୍ତ ଚିତ୍ର ସାମ୍ନାକୁ ଆସିଯାଇପାରିବ। କିନ୍ତୁ ଆମେ କହିପାରିବା, ଯେତେବେଳେ ଆଇଏମଡି ଡିଜି କହୁଛନ୍ତି ଓଡ଼ିଶା ଉପରେ ବିଶେଷ ପ୍ରଭାବ ରହିବ ନାହିଁ, ଓଡ଼ିଶା ଉପରେ ସେମିତି ବିଶେଷ ମାନେ ପ୍ରଭାବ ପଡ଼ିବାର ନାହିଁ, ସେଥିପାଇଁ ଆଶ୍ୱସ୍ତି ଗୋଟିଏ ପ୍ରକାର ମିଳିଛି। ଏବଂ ଅନ୍ୟପଟେ ଯଦି ବର୍ତ୍ତମାନର ପାଣିପାଗ କଥା ଦେଖିବା, ତେବେ ପୂର୍ବାଳୀ ବାୟୁର ସମ୍ମିଶ୍ରଣରେ କିଛି କିଛି ଜିଲ୍ଲାରେ ବର୍ଷା ହୋଇପାରେ ଏବଂ ଯେହେତୁ ଘୂର୍ଣ୍ଣିବଳୟ ମଧ୍ୟ ସକ୍ରିୟ ରହିଛି, ତାର ପ୍ରଭାବରେ ରାଜ୍ୟରେ ବିଶେଷ କରି ଉପକୂଳ ଓଡ଼ିଶାରେ ବର୍ଷା ହେବାର ସମ୍ଭାବନା ରହୁଛି। ତା ପରବର୍ତ୍ତୀ ପର୍ଯ୍ୟାୟରେ ଅର୍ଥାତ୍ 21 ତାରିଖ ପରଠୁ ବର୍ଷା ମଧ୍ୟ ଆକଳନ କରାଯାଉଛି। କିଛି କିଛି ସ୍ଥାନରେ ଅଧିକ ବର୍ଷା ବା ଆଉ କିଛି ସ୍ଥାନରେ ହାଲୁକା ବର୍ଷା ମଧ୍ୟ ହୋଇପାରେ। ବିଶେଷ କରି ଉପକୂଳ ଓଡ଼ିଶାରେ ଏହାର ବର୍ଷାର ପରିମାଣ ଅଧିକ ରହିବ ବୋଲି ଯାହା ଆକଳନ ରହିଛି। ଏବଂ ଆମେ କହିପାରିବା, ଯେତେବେଳେ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହେବ, ତା ପରବର୍ତ୍ତୀ ପର୍ଯ୍ୟାୟରେ ବାତ୍ୟାର ରୂପରେଖ କ'ଣ ହେବ, କେଉଁ ଦିଗକୁ ଯିବ, କେତେ ପ୍ରଭାବ ପକାଇବ, ତାହା ସ୍ପଷ୍ଟ ହୋଇପାରିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।